ତୁମ ପରି କିଏ ଅଛି କୁହ, ପୋଛିବାକୁ ଭକତର ଲୁହ। ତୁମ ପରି କିଏ ଅଛି କୁହ, ପୋଛିବାକୁ ଭକତର ଲୁହ। ଥରେ ଡାକି ଦେଲେ ଆସ ଧାଇ, ଥରେ ଡାକି ଦେଲେ ଆସ ଧାଇ, ଧୋଇବାକୁ ଦୁଃଖ ଆଉ କୋହ, ତୁମ ପରି ଆଉ କେହି ନୁହ। ମୋର ମଧ୍ୟ ନବକଳେବର କହିହେବ, କାରଣ ମୁଁ ଆଗରୁ ମଧ୍ୟ ଏମିତି ଚରିତ୍ର କେବେ କରିନଥିଲି।
ବର୍ତ୍ତମାନ ସାରା ଓଡ଼ିଶାରେ ସବୁ ସିନେମା ହଲ୍ରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଚଳଚ୍ଚିତ୍ର ରିଲିଜ୍ ହୋଇସାରିଛି ଆଉ ଦର୍ଶକଙ୍କ ବି ଢେର ସୁଅ ଛୁଟୁଛି। ସେ ଭିତରେ ଆମେ ଭୁବନେଶ୍ୱର ଯେଉଁ ସିନେପଲିସରେ ଆଜି ଯେଉଁ ରିଲିଜ୍ ହୋଇଛି ନବକଳେବର, ଆଉ ନବକଳେବରର ଯେଉଁ ପଦ୍ମାବତୀ ଚରିତ୍ର ରହିଛି, ତାଙ୍କ ସହିତ କଥାବାର୍ତ୍ତା ହେବ। ଅଲରେଡ଼ି ଆପଣ ବହୁତ ସିନେମାରେ, ବହୁତ ଆଲବମରେ, ବହୁତ ଚରିତ୍ରରେ ତାଙ୍କୁ ଦେଖିସାରିଛନ୍ତି। ଆଉ ସେ ଯଦି ଓଡ଼ିଆ ଅସ୍ମିତା କଥା କହିବା, ତାଙ୍କ ସ୍ୱର ବି ଆପଣମାନେ ଶୁଣି ସାରିଛନ୍ତି। ଆଉ ସେ କେହି ନୁହନ୍ତି, ପିଙ୍କି ପ୍ରଧାନ। ଆସନ୍ତୁ ତାଙ୍କ ସହିତ ଢେର ସାରା କଥାବାର୍ତ୍ତା ହେବା। ମ୍ୟାମ୍, ହେଉଛି ଆପଣଙ୍କୁ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆଜି ଗୋଟେ ଓଡ଼ିଆ ଅସ୍ମିତା, ଓଡ଼ିଆ ଇତିହାସର ଚଳଚ୍ଚିତ୍ରଟିଏ ରିଲିଜ୍ ହେଇଛି, କ'ଣ କହିବେ?
ମୁଁ କହିବି ଏଇଟା ସବୁଆଡ଼ୁ ଶୁଭ, ଆମ ଇଣ୍ଡଷ୍ଟ୍ରି ପାଇଁ ବି ଗୋଟେ ଶୁଭ ବେଳା, ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଗୋଟେ ଶୁଭ ବେଳା, ଏବଂ ଜଣେ କଳାକାର ହିସାବରେ ମୁଁ ମଧ୍ୟ କହିବି ଯେ ମୋ ପାଇଁ ଗୋଟେ ଶୁଭ ବେଳା। ଶ୍ରୀ ଜଗନ୍ନାଥଙ୍କ ନବକଳେବର ଏଇଟା ଗୋଟେ କେବଳ ଆମେ ସିନେମା କହିଲେ ତ ହେବନି, ଏଥିରେ ଆମର ଇତିହାସ ଅଛି, ଆମ ସଂସ୍କୃତି ପରମ୍ପରା ସବୁକିଛି ଅଛି ଏବଂ ସର୍ବଶେଷରେ ଜଗନ୍ନାଥଙ୍କ ମହିମା କଥା ଅଛି। ତେଣୁ ଇଏ ଗୋଟେ ନିଆରା ପିକ୍ଚରଟିଏ, ମଲ୍ଟି ଷ୍ଟାରର ପିକ୍ଚର। ବହୁତ ଦିନ ପରେ ଆମେ ଓଡ଼ିଶାରେ ଏମିତି ପିକ୍ଚର ଦେଖିବାକୁ ପାଉଛୁ।
ଯେତେବେଳେ ନବକଳେବର ଚଳଚ୍ଚିତ୍ରଟି ଆପଣଙ୍କ ପାଖକୁ ପ୍ରପୋଜାଲ ଆସିଥିଲା, ପଦ୍ମାବତୀ ଚରିତ୍ରଟି ଆସିଥିଲା, କ'ଣ ଚିନ୍ତା କରିଥିଲେ, କେମିତି ପ୍ରିପେୟାର କରିଥିଲେ ନିଜକୁ?
ଦେଖନ୍ତୁ, ଯେତେବେଳେ କାହାଣୀ ପଢ଼ିଥିଲି, ମୋତେ ପଦ୍ମାବତୀ ଚରିତ୍ର ମିଳିଲା। ମୁଁ ସତ କଥା କହୁଛି, ଯଦି ମୋତେ ଗୋଟେ ଦାସୀ କ୍ୟାରେକ୍ଟର ବି ମିଳିଥାନ୍ତା, ମୋତେ କହିଥାନ୍ତେ ଗୋଟିଏ ଫ୍ରେମ୍ ମାନେ ଅଛି, ସର୍ଟ ଅଛି, ସେଥିରେ ମୁଁ ରାଜି ହେଇଥାନ୍ତି। କାରଣ ଏଥିରେ ଏ ସିନେମାରେ ପ୍ରଭୁ ଜଗନ୍ନାଥଙ୍କର ନାଁଟା ଅଛି, ସେଇଟା ହିଁ ବହୁତ ବଡ଼ କଥା। ଏବଂ ମୋ ପାଇଁ ତ କହିବି, ମୁଁ ବହୁତ ଦିନ ପରେ ଗୋଟେ ଏତେ ହାଇ ବଜେଟ୍ ପିକ୍ଚର ଅପିୟର କରୁଛି, ତେଣୁ ମୋର ମଧ୍ୟ ନବକଳେବର କହିହେବ, କାରଣ ମୁଁ ଆଗରୁ ମଧ୍ୟ ଏମିତି ଚରିତ୍ର କେବେ କରିନଥିଲି। ସବୁବେଳେ ଆଧୁନିକ ପରିପାଟିରେ ମୋତେ ଲୋକ ଦେଖିଛନ୍ତି। ତେଣୁ ଏଇଟା ଗୋଟେ ମୋ ପାଇଁ ଭିନ୍ନ ଏକ୍ସପିରିଏନ୍ସ ଥିଲା ଏବଂ ମୁଁ ଭଗବାନଙ୍କ ପାଖରେ କୃତଜ୍ଞତା ଜଣେଇବି ଯେ ମୋତେ ଗୋଟେ ସୁଯୋଗ ଦେଲେ।
ନବକଳେବର ଚଳଚ୍ଚିତ୍ରଟି ହେଉଛି ଜଗନ୍ନାଥଙ୍କର ଇତିହାସକୁ ନେଇ, ଓଡ଼ିଶାର ଇତିହାସକୁ ନେଇକି ଆସିଛି। ଯେତେବେଳେ ଆପଣଙ୍କୁ ପଦ୍ମାବତୀ ଚରିତ୍ରଟି ମିଳିଛି, ସେତେବେଳେ ଡାଇଲଗ୍ ଡେଲିଭରିଟି ବି ଆପଣଙ୍କୁ କରିବାକୁ ପଡ଼ିଥିବ। ଆପଣ ଟିକେ ପୂର୍ବରୁ ଯେମିତି କହିଲେ ଯେ ଏଇଟା ହେଉଛି ମୋର ଫାଷ୍ଟ, ଆଉ ଏଇଭଳିଆ ଚରିତ୍ର କରିନଥିଲି, ସେ ଯେଉଁ ଡାଇଲଗ୍ ଡେଲିଭରି ବେଳେ କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ପରିଶ୍ରମ ତ କରିବାକୁ ପଡ଼ିଥିଲା, କାରଣ ବାରମ୍ବାର ଭୁଲ ହେଇଥିଲା, ମୁଁ ସ୍ୱୀକାର କରିବି। କିନ୍ତୁ ଯେହେତୁ ଆମର ଏଇଟା ମାନେ ଗୋଟେ ଟିମ୍ ୱାର୍କ ଥିଲା କହିହେବ, କାରଣ ମୋ ଧର ମୋର ଯେମିତି ମୁକୁନ୍ଦ ଦେବ ରାଜା ଶ୍ରୀତମ ହେଇଛନ୍ତି, ତେଣୁ ଶ୍ରୀତମ ଏମିତି ମାଇଥୋଲୋଜିର ବହୁତ କ୍ୟାରେକ୍ଟର୍ସ ଆଗରୁ ପ୍ଲେ କରିଛନ୍ତି, ତେଣୁ ତାଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ୁନଥିଲା। ସିଏ ମାନେ ଯେଉଁ କହନ୍ତି, ସିଏ ଏଇଟା ମାନେ ସେ ବର୍ନ ମାନେ ଜନ୍ମ ହେଇଛନ୍ତି ସେଇ ଠାଣି ବାଣି ନେଇକି, ସେ ସେମିତି କରିପାରୁଥିଲେ। ମୋତେ ଟିକେ ପ୍ରଥମେ ଅକ୍ୱାର୍ଡ଼ ଲାଗୁଥିଲା, କିନ୍ତୁ ମୁଁ ଧୀରେ ଧୀରେ ତାପରେ ସ୍କ୍ରିପ୍ଟ ଭିତରେ ପଶିଲା ପରେ, କ୍ୟାରେକ୍ଟର୍ସକୁ ଷ୍ଟଡି କଲା ପରେ, ତେଣୁ ଅବଭିୟସଲି ଆକ୍ଟର ହିସାବରେ ଆମେ ଚେଷ୍ଟା କଲୁ ଏବଂ ତାକୁ ସେଇ ଯେଉଁ ସଂଳାପ ଗୁଡ଼ିକ ରାତିରେ ନେଇକି ଘୋଷିକି ତା ପରଦିନ କରିବା, ଏମିତି କରାହେଲା।
ଯେତେବେଳେ ଜଗନ୍ନାଥଙ୍କର କଥାଟି ଆସେ, ମନରେ କେଉଁଠି ନା କେଉଁଠି ଭାବ ଭକ୍ତି ଭାବ ବିହ୍ୱଳର କଥାଟି ଆସେ। ଯେତେବେଳେ ଆପଣ ପଦ୍ମାବତୀ ଚରିତ୍ରରେ ଅଭିନୟ କରିଛନ୍ତି, କେଉଁଠି ଜଗନ୍ନାଥଙ୍କର କିଛି ଅନୁଭୂତି ଆସିଛି କି? କିଛି ଗୋଟେ ମନରେ ଆବେଗ ଆବିଳତା ଆସିଛି କି?
ଦେଖନ୍ତୁ, ଜଗନ୍ନାଥଙ୍କର ମୋର ଗୋଟେ ସ୍ପେଶାଲି ଗୋଟେ ଗୀତ ଅଛି, ଯେଉଁଟାକି ମୋ ପାଇଁ ତ ବହୁତ ହୃଦୟସ୍ପର୍ଶୀ ଭଜନଟିଏ। ମୁଁ ପ୍ରଥମେ ଜାଣିନଥିଲି ଯେ ମୋ ଚରିତ୍ରରେ ଗୋଟେ ଭଜନ ଅଛି ବୋଲି ବି। ସେଥିପାଇଁ ଯେତେବେଳେ ମୁଁ ଜାଣିଲି ଯେ ସେ ଗୀତଟିକୁ ଗୁରୁଜୀ ଲେଖିଛନ୍ତି ଚନ୍ଦ୍ରଭାନୁ ଶତପଥୀ, ଏବଂ ବହୁତ ହି ସରଳ ଭାଷା କିନ୍ତୁ ହୃଦୟସ୍ପର୍ଶୀ ଭାଷା, ଏବଂ ସେଇଠି ସାମ୍ନାରେ ମହାପ୍ରଭୁଙ୍କର ମୂର୍ତ୍ତି ଗୁଡ଼ିକ ଥାଏ।
ମୋର ସେଇ ମାନେ ଯେତେବେଳେ ଗାଇବାକୁ କହିଲେ, ମୋର ଦୁଇ ତିନିଟା ସର୍ଟ ମାନେ NG ହେଇଗଲା, କାରଣ ମୋ ପାଟିରୁ ମୁଁ ଭୁଲି ଯାଇଛି ଯେ ମୋତେ ଦବାର ଅଛି, ମାନେ ଲିପ୍ ସିଙ୍କ୍ କରିବାର ଅଛି। ତେଣୁ ଏଇଟା ଗୋଟେ ଅଦ୍ଭୁତ ଅନୁଭୂତି ଥିଲା।
ମ୍ୟାଡ଼ାମ୍, ଯେମିତି କହୁଥିଲେ ଆପଣ ଅନୁଭୂତିର କଥା, ଯେତେବେଳେ ଆପଣ ଏବେ ଅଲରେଡ଼ି ସାରା ଓଡ଼ିଶାରେ ସାରା ହଲ୍ରେ ବି ନବକଳେବର ରିଲିଜ୍ ହେଇସାରିଛି, ଏଇଟାକୁ ତ ଆମେ ଦର୍ଶକ ବୋଲି ଶୁଣୁନୁ, ଆସିଲାଠୁ ହଲ୍ରେ ସମସ୍ତେ ଶୁଣୁଛୁ ଭକ୍ତଙ୍କ ସୁଅ ଛୁଟିବ, ସେ କ୍ଷେତ୍ରରେ କ'ଣ କହିବେ?
ମାନେ ମୁଁ ମାନେ ଗୋଟେ ମାନେ ସତ କଥା କହିବାକୁ ଗଲେ, ମାନେ ହୁଏତ ଲୋକଙ୍କୁ ଲାଗିପାରେ ଗୋଟେ ମାର୍କେଟିଂ ଗିମିକ୍ସ ବୋଧେ, ଯେ ଆମେ ଦର୍ଶକଙ୍କୁ ଭକ୍ତ କହୁଛେ, କିନ୍ତୁ ଆପଣ ନିଜେ ଫିଲ୍ କରିବେ ଯେତେବେଳେ ଆପଣ ଶୋ ସରିଗଲା, ଶୋର ମଝିରେ ଯେତେବେଳେ ଆମେ ଦେଖୁଛେ ଜଗନ୍ନାଥଙ୍କର ମାନେ ସିନ୍ ଆସୁଛି, ବହୁତ ଗୁଡ଼ିଏ ବିଶେଷ ମୁହୂର୍ତ୍ତ ଅଛି ଯେତେବେଳେ ଜଗନ୍ନାଥ ପାତାଳି ହେଉଛନ୍ତି, ତାଙ୍କର ବ୍ରହ୍ମ ହେଉଛି, ସେତେବେଳେ ଭାବ ବିହ୍ୱଳ ସମସ୍ତେ ହେଉଛନ୍ତି, ମାନେ କାହାକୁ କିଛି କହିବା ଦରକାର ନାହିଁ, ଆପେ ଆପେ ଜୟ ଜଗନ୍ନାଥ ପାଟିରୁ ବାହାରୁଛି। ଆଉ ଯେଉଁମାନେ ଯେତେବେଳେ ବାହାରିଛନ୍ତି ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ବହୁତ ସୁନ୍ଦର ହେଇଛି ଚିତ୍ରଟି, ମାନେ ଚଳଚ୍ଚିତ୍ରଟି। କିଛି ଲୋକ ତ ମୋତେ ଏମିତି ବି କହିଲେ ଯେ ମା, ଚିତ୍ରଟି ଆଉ ଟିକେ ଲମ୍ବା ହେଇଥିଲା ଆହୁରି ଭଲ ହେଇଥାନ୍ତା, ଆମେ ଜଗନ୍ନାଥଙ୍କୁ ଆହୁରି ଦେଖିବାକୁ ଚାହୁଁଛୁ। ତେଣୁ ଏଇଟା ଭକ୍ତି ନୁହେଁ ତ ଆଉ କ'ଣ? ଆଉ ଭକ୍ତିରେ ହିଁ ଶକ୍ତି। ତେଣୁ ଆମେ କହୁଛୁ ଯେ ସମସ୍ତେ ଭଗବାନଙ୍କ ଆଗରେ ସମସ୍ତେ ସମାନ, ଆପଣ ତାଙ୍କୁ ପୂଜା କରନ୍ତୁ କି ନ କରନ୍ତୁ, ସିଏ ତ ଅଛନ୍ତି ସବୁଠି। ତେଣୁ ଗୋଟେ ଇମୋସନାଲ୍ ଜିନିଷ ଏଇଟା। ତେଣୁ ଦର୍ଶକ ଆସିଲା ପରେ ମୋତେ ହେଉଛି କେଉଁଠି ନା କେଉଁଠି ଆପଣଙ୍କର ଯେତେବେଳେ ଆମେ ଜଗନ୍ନାଥଙ୍କ କଥାକୁ ଆମେ ଏତେ ଟେକ୍ନିକାଲିଟି କେହି ଭାବୁନେ, କାରଣ ସେ ଖାଲି ତାରି କଥା ଭାବୁ, ତେଣୁ ବାକି ସବୁ ଜିନିଷ ମାଫ ବି ହେଇଯାଏ।
ଶେଷରେ ଆମେ ମ୍ୟାମ୍ ୱାଇଣ୍ଡ ଅପ୍ କରିବା। ଗୋଟିଏ ଏଇ ଯେଉଁ କହିଲେ ଟିକେ ପୂର୍ବରୁ ଗୀତ ଗାଇଲା ବେଳେ ଆପଣ ଟିକେ ରହିଯାଇଥିଲେ, ସେଇଥିରୁ ଧାଡ଼ିଏ ଗୀତ ଦର୍ଶକଙ୍କ ପାଇଁ।
ଅତି ସୁନ୍ଦର ଗୀତଟିଏ ମୁଁ ଚେଷ୍ଟା କରୁଛି ଗାଇବା ପାଇଁ। ସେଇ ଗୀତଟା ଥିଲା ତୁମ ପରି କିଏ ଅଛି କୁହ, ପୋଛିବାକୁ ଭକତର ଲୁହ, ତୁମ ପରି କିଏ ଅଛି କୁହ, ପୋଛିବାକୁ ଭକତର ଲୁହ, ଥରେ ଡାକିଦେଲେ ଆସ ଧାଇ, ଥରେ ଡାକିଦେଲେ ଆସ ଧାଇ, ଧୋଇବାକୁ ଦୁଃଖ ଆଉ କୋହ, ତୁମ ପରି ଆଉ କେହି ନୁହ।
Thank you ma'am, thank you ma'am, ବଢ଼ିଆ ଗାଇଲେ।
Thank you, I tried.
ଆପଣ ଦେଖୁଥିଲେ ଆମର ଯିଏ ରହିଛନ୍ତି ପଦ୍ମାବତୀ ଚରିତ୍ରରେ ନବକଳେବର ସିନେମାରେ ଯିଏ ପିଙ୍କି ପ୍ରଧାନ, ଆପଣ ତ ତାଙ୍କୁ ଆଗରୁ ପିଲାଦିନୁ ବି ବହୁତ ଲୋକ ଦେଖିଛନ୍ତି, ମୁଁ ବି ଦେଖିଛି। ତାଙ୍କର ଯେଉଁ ଚରିତ୍ର ରହିଛି, ନିଶ୍ଚିତ ସିନେମା ହଲ୍କୁ ଆସନ୍ତୁ, ତାଙ୍କ ଚରିତ୍ରକୁ ଦେଖନ୍ତୁ ଆଉ ତାଙ୍କୁ ସୋସିଆଲ ମିଡ଼ିଆରେ ନିଶ୍ଚିତ ରିଭ୍ୟୁ ଦିଅନ୍ତୁ, ଏତିକି ତ ନିହାତି କହିବି।
Thank you, thank you for this. God bless. Huh?
Thank you ma'am, thank you. ତ ଦେଖୁଥିଲେ ପିଙ୍କି ପ୍ରଧାନଙ୍କର ଯେଉଁ ସିନେମାରେ ଅଭିନୟ କରିଥିବା ଚରିତ୍ରର ବିଷୟରେ ସେ କହୁଥିଲେ, ଆଉ ଭକ୍ତ ଆଉ ଭକ୍ତିର ବିଷୟ କଥା ବି କହୁଥିଲେ, ଆଉ ନବକଳେବର ସିନେମାରେ ଲୋକଙ୍କର ରିଆକ୍ସନ୍ ସିନେମା ହଲ୍ରେ କେଉଁଭଳି ଭାବେ ଥିଲା ଏକଥା ବି ଆପଣଙ୍କୁ କହୁଥିଲେ। ଯଦି ଆପଣଙ୍କୁ ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କ ସହିତ ଏଇ ଯେଉଁ ନବକଳେବର ଯାତ୍ରାଟି ଯେଉଁ ବାର୍ତ୍ତାଳାପ ଥିଲା କେମିତି ଲାଗୁଛି ଆପଣଙ୍କୁ, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।